ଆଉ ନାହିଁ ଦାନାର ଦମ୍। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ଆସନ୍ତା 6 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ। 3 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଳମ୍ବିତ ରାତିରେ ଭିତରକନିକା ନିକଟରେ ଛୁଇଁଥିଲା ସ୍ଥଳଭାଗ। ଉପକୂଳରେ ତାଣ୍ଡବ ରଚିଲା ବାତ୍ୟା ଦାନା। ଧାମରାରେ ଫସିଲା ଟ୍ରଲର। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ। ରାଜନଗର ଓ ହାଟଡିହିରେ 2 ଜଣଙ୍କ ମୃତ୍ୟୁ। ରେସ୍କ୍ୟୁ ଅପରେସନ ଜୋରଦାର। ଉଦ୍ଧାର କାମରେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଭାଙ୍ଗିଛି 40ଟି ଓ 33 କେଭି ଓ 300ଟି 11 କେଭି ଫିଡର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସରବରାହ। ଜଳେଶ୍ୱରର ଚନ୍ଦନେଶ୍ୱର ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। 11ରୁ 12 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଥିବା ସୂଚନା। ବାତ୍ୟା ପରିଚାଳନାରେ ବିଭ୍ରାଟ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ସତ୍ତ୍ୱେ ମିଳିନି ରିଲିଫ। ଧାନ ଫସଲ ନଷ୍ଟ, ଗୃହପାଳିତ ପଶୁଙ୍କ ଲାଗି ଖାଦ୍ୟ ପହଞ୍ଚି ନଥିବା ଅଭିଯୋଗ। ତୁରନ୍ତ ସହାୟତା ପ୍ରଦାନ ଦାବି। କୁଚିଣ୍ଡା ଗଣଦୁଷ୍କର୍ମ ମାମଲାର ଫିଟୁଛି ଗୁମର। ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଥିଲା କି ପୋଲିସ? ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି ପ୍ରତିନିଧି ଦଳ। ଥରୁଟେ ପାଟି ଖୋଲିଲେନି ପଞ୍ଚାୟତରାଜ ମନ୍ତ୍ରୀ। ପୀଡ଼ିତା ପରିବାରଙ୍କ ସହ ବି କଲେନି ଆଲୋଚନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ନେଇ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ। ଗୁରୁତର ସହ ନେଲେ ଡିନ୍। ଆଜି ଅଭିଯୋଗକାରୀ ଓ ସିନିୟର ଛାତ୍ରଙ୍କୁ ନେଇ ବୈଠକ। ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କର୍ତ୍ତୃପକ୍ଷ। ଏବଂ ରେଳ ୱାଗନ ଭିତରୁ ଅଖା ବସ୍ତାରେ ଭର୍ତ୍ତି ମହିଳାଙ୍କ ଶବ ଉଦ୍ଧାର। ଝାରସୁଗୁଡ଼ା ଏମ୍ସିଏଲ୍ ଲଖନପୁର ଖଣି କ୍ଷେତ୍ରର ବିଓସିଏମ୍ ସାଇଡିଂକୁ କୋଇଲା ନେବା ପାଇଁ ଆସିଥିବା ଟ୍ରେନ୍ ୱାଗନରୁ ମିଳିଲା ଶବ। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି।